ଟ୍ରେନ୍ କେବେ ଦେଖିନଥିଲ, ଯାହା ଦେଖିଲ। ତମ ଏରିଆରେ ଟ୍ରେନ୍ ଚାଲେନି, କୋଉଠି ଦେଖିଲ?
ବାରିପଦାରେ ଅଛି।
ବାରିପଦା ତମେ ଯାଅନା ଟ୍ରେନ୍ ଦେଖ। ଦେଖ ଦେଖ, ଆମ ଟ୍ରେନ୍ ଦେଖ, ଭଲସେ ଦେଖ। ଏଇଟା ହଉଛି ଆମର ଗଲା ଯୋଉ, ସେଟା ହଉଛି ଆମର କଣ ଲୋକ ଯାଆନ୍ତି।
ତମ ଘର।
ଏଇଟା ଆମର ପେଟ୍ରୋଲ ଡିଜେଲ ଯାଏ ହେଲା। କଣ ଦେଖ, ସବୁ ଜାଣ ସବୁ ବିଷୟରେ। ଟ୍ରେନ୍
ସରିଯାଇଛି ପେଟ୍ରୋଲ, କହନି ଏଠି ପକେଇ ଦେଇକି ଯିବେ।
ଆଁ?
ପେଟ୍ରୋଲ ସରିଯାଇଛି କହିଦେ, ପକେଇ ଦେଇକି ଯିବେ।
କଣ ତମ ଯିଏ ଯାଇ ଯାହା ପକେଇଦେବେ ନା? ହେସ୍, ଏଟା ଯାଉଛି ଟାଙ୍କି ଯିବ ନା। ଏଇଥିପାଇଁ ଜାଣିନ ତମେ। ମୁଁ ଖାଲିଟାରେ କହୁଛି ନା, ତମେ ଜାଣିନ କିଛି ଟ୍ରେନ୍ ବାବଦରେ। ଜାଣ, ଏଟା ଯାଉଛି ଟାଙ୍କି ସବୁ। ଏଠୁ ୟା ଦେହରୁ ଏମାନେ ବିଦେଶକୁ ଯାଉଛି।
ଟ୍ରେନଟା କୋଉଥିରେ ତିଆରି ହେଇଛି?
ଆଁ?
ଟ୍ରେନଟା କାଠରେ।
ସେଇଥିପାଇଁ ତ କହୁଛି ଜାଣ ଟ୍ରେନ୍ ବିଷୟରେ। ଟ୍ରେନ୍ ବିଷୟରେ କିଛି ଜାଣିନ।
ତାର ଯେତେବେଳେ ତ ଲିକ୍ ହେଇଯାଉଥିବ।
ଆଁ?
ଟ୍ରେନ୍ ଚକ ଯେତେବେଳେ ଲିକ୍ ହେଇଯାଉଥିବ।
ଏଇ ସେଇଥିପାଇଁ କହୁଛି ଟ୍ରେନ୍ ବିଷୟରେ ଜାଣ।
କହିନେ ସିନା ଜାଣିବି।
ସେଇଥିପାଇଁ ସେଇଥିପାଇଁ କହୁଛି ଟ୍ରେନ୍ ବିଷୟରେ ଜାଣ।
ଲିକ୍ ହେଲେ କଲ୍ କରିଥିବେ। ଓ, ଅଧିକା ଏକ୍ସଟ୍ରା ଚକ ଆଣିକି ଆସିଥିବେ ବୋଧେ।
ପଛଆଡ଼େ।
ପଛଟା ପାଇଖାନା ହବ କି?
ଆଁ?
ପଛଟା ପାଇଖାନା ହବ।
ଓହୋ, ସେଇଥିପାଇଁ ତମକୁ କହୁଛି ଟ୍ରେନ୍ ବିଷୟରେ ଜାଣ।
ହେ, ମୋର ଜାଣିବା ଦରକାର ନାହିଁ। ବସରେ ଯିବା ଲୋକ ମୁଁ କାହିଁ ଜାଣିବି?
ବସରେ ଯିବା ଲୋକ। ଚାଲ, ଗେଟ୍ ଖୋଲିଲା, ଗେଟ୍ ଖୋଲିବ ମାନେ ଯିବ ଗାଡ଼ି ଷ୍ଟାର୍ଟ ମୋର। ହଁ।
ଯଦି ମୁଁ ଭାବେ ରହିଯିବା ନା କଣ?
ଦେଖନ୍ତୁ ଆମର ହୋଟେଲ ପୁଷ୍ପରାଜ, ପୁଷ୍ପରାଜ ଝୁକେଗା ନାହିଁ। ତାପରେ ଆଗକୁ ଏବେ ପୁଷ୍ପା ଦେଖିଲ ନା ଆମର ଏଠି?
ହଁ।
ଆଗକୁ ଦେଖିବା ଚାଲ, ଅଲ୍ଲୁ ଅର୍ଜୁନ ହୋଟେଲ।
ଅଲ୍ଲୁ ଅର୍ଜୁନ ହୋଟେଲ।
ହଁ।
ତୁ ଯାଉଥା, ମୁଁ ପଛେ ଯିବି।
ବ୍ରିଜଟା ଖରାପ ହେଇଯାଇଛି, ଆମେ ଚାଲ ଆର ବାଟେ ଯିବା।
ମାଲ ବୁହା ଗାଡ଼ିଟା, ତୁ କଣ ମାଲ?
ମୁଁ ମାଲ।
ଆମେ ବର୍ତ୍ତମାନ ଚାଲିଲୁ କୋଉଠି?
ପୁଷ୍ପା, ପୁଷ୍ପରାଜ ଦେଖିବା ପାଇଁ ଚାଲନ୍ତୁ ଯିବା ସିନେମା ହଲ୍ ଆଉ ଥିଏଟରରେ ଦେଖିବା, ମଜା ନେବା ପୁଷ୍ପାର। ଯାଇ ଫିଲ୍ମ ଦେଖତେ ଆଇଥିଲେ ପୁଷ୍ପା ଫିଲ୍ମ। ହଁ, ଦେଖିଲା ବେଳକୁ ପୁଷ୍ପା ଫିଲ୍ମ ଚାଲିବ କି ନାହିଁ ବର୍ତ୍ତମାନ ଡାଉଟ୍, କାହିଁକି ନା ହେଉଛି ଲୋକ ହଉନାହାନ୍ତି।
ପୁଷ୍ପରାଜ ପୋଷ୍ଟର ମାରେଗା, ହଲ୍ ଚାଲେଗା ନାହିଁ।
ଚାଲିବନି ତମ ହଲ୍। ହଲ୍ ଚାଲି। ଗୀତ ଗାଉନ। କଣ ଆଜି ଅନୁଭବ ତମର ଆଜି ଆସିବ?
ପୁଷ୍ପା ଫିଲ୍ମ ମୁଁ ରାଗିକି ଏବେ ଯିବି ଆମର କୋଉଠି କୁହନି?
ବାରିପଦା, ଭୁବନେଶ୍ୱର ପଳ।
ପୁରା ଭୁବନେଶ୍ୱର ବି ଯିବିନି, ସେଇଠି ବି ତାର ଚଲେଇବେ କି ନାହିଁ। ମୁଁ ପୁରା ତେଲୁଗୁ ଇଣ୍ଡଷ୍ଟ୍ରି ପଳେଇବି, ସିଆଡ଼େ ଦେଖିବି ତେଲୁଗୁ ଭାଷା ଏଇଠି ଆଉ ଦେଖିବିନି।
ବର୍ତ୍ତମାନ ଆସିଲୁ ପୁଷ୍ପା ଦେଖତେ, କିନ୍ତୁ ପୁଷ୍ପରାଜ ଛୁଚି ଦେଲା।
ପୁଷ୍ପରାଜ ହଗିଦେଲା, ହଗିଦେଲା। କିନ୍ତୁ ଆମେ ଦେଖିପାରୁନୁ, ମାନେ ବିଗତ ମାସେ ହେଲାଣି ନାହିଁ ହଲ୍। କୋଉ ଦିନ ହାଉସଫୁଲ୍ ତ କୋଉ ଦିନ ଲୋକ ଗୋଟେ ବି ନାହାନ୍ତି।
ପୁଷ୍ପା ଭାଇ, ବାଏ ବାଏ।
ବାଏ।
କଟୁରୀ କାମୁଡ଼ିଲେ କଣ, ଏଇ କଟୁରୀ କାମୁଡ଼ୁଛି ବୋଲି ଡରିକି ଆସୁନାହାନ୍ତି ଲୋକ ଦେଖତେ। କହୁଛି ନା କଟୁଟା ପାଟିରୁ କାଟିଦିଅ, ଆସିବେ ସବୁ। କଟୁଟା ପାଟ ନାହିଁ ବୋଲି ଆସୁନାହାନ୍ତି। ଆମେ ମାଧବ ଏକ୍ସରୁ ଫେରିଗଲୁ, ଲୋକ ହେଲେନି, ଲୋକ କେହି ନାହାନ୍ତି।
କ'ଣ କହିବେ ଆମେ?
କାଳିଆ ଷଣ୍ଢ ବୁଲୁ ଆଜ୍ଞା ତାଙ୍କର କରିଥିଲେ ଗୋଟେ ହାଉସ୍ ଫୁଲ୍ ହେଇଯାଇଛନ୍ତି, ଲୋକ ଟିକଟ ମିଳୁନି 10 ଦିନ ଯାଏ। ଆମେ ଟିକଟ ପାଇଁ ଆଇଲା ବେଳକୁ ବି ଲୋକ ନାହାନ୍ତି, ଟିକଟ ଦଉନାହାନ୍ତି ଆମକୁ।
ଏ ହଲ୍ ସେଇଥିପାଇଁ ବୁଡ଼ିବାକୁ ବସିଲାଣି। ତାପରେ ହଲ୍ ବୋଧେ ଆଳୁ ଗୁଦାମ ହେଇଯିବ, ଆଉ କହି ହବନି। ଏଟା ଲିଜ୍ର ଇଏ କରି ଯଦି ସେମାନେ ହୋଟେଲ ଫୋଟେଲ କରିବେ, ଆପାତତଃ ଲୋକ ତ ଆସିକି ଏଇଠି ଗେଷ୍ଟ ରୁମ୍ ରହିବେ, ଲାଭ କ'ଣ କନି ହଲ୍ କରିକି? ହଲ୍ ମାଲିକ କାନ୍ଦୁଥିବ ବିଚରା। ଏଇ ଦିନେ ଗୋଟେ ଲୋକ ହଉନାହାନ୍ତି, ଆମେ 2 ଜଣ ନହେଲେ ଆସି ଆସି 4 ଜଣ।
4 ଜଣ ପାଇଲେ ମୁଁ ପାଇଥିଲି ଥରେ 5 ଜଣ।
5 ଜଣ।
5 ଜଣ।
5 ଜଣ କ'ଣ ଟଙ୍କା ଉଠିବ?
9 ପଞ୍ଚା ଧର।
ହଁ, ଉଠିବ, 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 ଟଙ୍କା ଉଠିବ। ଯଦି ଗୋଟେ ଟିକଟ 1000 ଟଙ୍କା ହବ, 1000 ଟଙ୍କା ନେଇ କାହିଁ ଆମେ ପୁଷ୍ପା ଦେଖିବୁ? ଆମେ ଯାଇକି 1000 ଟଙ୍କାରେ ସୁଟିଂ କରିଦେବୁ। ପୁଷ୍ପା ଛୁଚେଗା ନେଇ।
ବାୟ ପୁଷ୍ପା, ବାୟ ବାୟ।
ପୁଷ୍ପରାଜ, ପୁଷ୍ପରାଜ।
ପୁଷ୍ପରାଜ ଝୁକେଗା ନା, ସରି, ଛୁଚେଗା ନାହିଁ।